ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଭାଇ ବେଗା ଭାଇ କାମ ସରିଯାଇଥିଲା ଅଫିସରୁ। ତ ଏବେ ଘରକୁ ମୁଁ ଆସିଛି ଖାଇବାକୁ। ଟାଇମ୍ ହେଇଗଲାଣି 1:30। ତ ଯେତିକି ଭାଇ କାମ ଥିଲା, ସେ ପୁରା ଆସି ବେଗା ବେଗି ସରିଗଲା। ତ ଏବେ ଯାଉଛି ଖାଇବି। ଆଉ ଆଜି ତ ଭାଇ ସୋମବାର ଅଛି, ଦେଖିବା ଘରେ କ'ଣ ହେଇଛି, ଅରୁଆ ହେଇଛି କି ଉଷୁନା ହେଇଛି। ତ ଚାଲିଲେ ସେଇଟା ଖାଇଲା ପରେ ହିଁ ଜଣାପଡ଼ିବ। ତ ଭାଇ ଏବେ ସକାଳୁ ସକାଳୁ ଏକ୍ସରସାଇଜ୍ କରିବାକୁ ଯାଇ ହେଉନି, କାହିଁକିନା ଆଗରୁ ଭାଇ 4ଟା 4:30 ଆସିକି ଯାଇ ହେଉଥିଲା, ଅନ୍ଧାର ବେଶୀ ରହୁନଥିଲା। କିନ୍ତୁ ଏବେ ଭାଇ ଅନ୍ଧାର ଯେତିକି ରହୁଛି, ଶୀତ ବି ଧୀରେ ଧୀରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି, କୁହୁଡ଼ା ବି ଭାଇ ବେଶୀ ହେଇଯାଉଛି। ତ ଏବେ ଗଲା ଆସିକି ଲେଟ୍ ହେଉଛି, 6ଟା 6:30 ପରେ ହେଇଯାଉଛି, ମାନେ ଗଲା ଆସିକି ସକାଳୁ ସ୍କୁଲ ଆଡ଼େ। ତ ଭାଇ ଆଜି ରାତିରୁ ହିଁ ବେଗି ଯିବାକୁ ପଡ଼ିବ, ନହେଲେ 2-3 ଦିନ ହେଲା ଭାଇ ନ ଯାଇକି ପୁରା ଦେହ ଫେହ ପୁରା ମାନ୍ଦାଳିଆ ହେଇଗଲାଣି। ତ ଚାଲନ୍ତୁ ଖାଇବା, ଆଉ ଲେଟ୍ କରିବାନି, ବହୁତ ଜୋର ଭୋକ ହେଲାଣି। ତ ଦେଖିବା ଖାଇବାରେ କ'ଣ କ'ଣ ଅଛି। ତ ଚାଲନ୍ତୁ ଖାଇବା। ଦେଖନ୍ତୁ, ଆସିଯାଇଛି ଭାତ, ଡାଲମା ଆଉ ଶାଗ। ତ ଚାଲନ୍ତୁ ଖାଇବା। ଆସିଲା ଆସିଲା ଆଜି ପୁରା ପଡ଼ିଆ ଫାଙ୍କା, କେହି ନାହାନ୍ତି, କେବଳ ସାହିଲି, ସାନୁ, ମୁଁ, ନିଗମା। ଆଉ ପିଲା କେହି ଆସିନାହାନ୍ତି। ଆଜି କ୍ରିକେଟ ଖେଳିବାକୁ ପିଲା କେହି ଆସିନାହାନ୍ତି, ସେଥିପାଇଁ ଖେଳ ବନ୍ଦ ଅଛି। ଏପଟେ ଭଲି ଖେଳୁଛନ୍ତି। ଆମେ ସାହିଲକୁ ନିଗମା ବସିକି ଏପଟେ କଥାବାର୍ତ୍ତା ହେଉଛୁ। ସବୁ ଯଦି ଭଲି ଖେଳିଦେବା, ତାପରେ ଘରକୁ ଯିବା। ଆଜି ଭାଇ ଖାଇଦେଲା ପରେ ପ୍ରବଳ ଜୋର ନିଦ ଆସିଥିଲା, ଶୋଇପଡ଼ିଥିଲି। ଉଠି ଆସି ଦେହ ପୁରା ମାନ୍ଦାଳିଆ। ଏବେ ତ ଘରେ ପ୍ରାର୍ଥନା କରିସାରିଲିଣି, ଆଉ ଟିକେ ଯାଉଛି ଦାଣ୍ଡ ଆଡ଼େ ବୁଲାବୁଲି କରିକି ଆସିବି। ଆଉ ଆମର କାଳିକା ମନ୍ଦିର ଏଠି ତ ଭାଗବତ ଭାଇ ପାଠ ଚାଲିଲାଣି। ତ ଚାଲନ୍ତୁ ଟିକେ ମନ୍ଦିର ଆଡ଼େ ବୁଲାବୁଲି କରିକି ଆସିବା। କାଳିକା ମନ୍ଦିର ଆଡ଼େ ଟିକେ ଭାଗବତ ଶୁଣିଦେବା। ଆଉ ଟିକେ ଘର ପାଇଁ ଆସିବା ଅଛି ସଉଦା। ଚାଲନ୍ତୁ ଟିକେ ସଉଦା ଫଉଦା ନେଇକି ଆସିବା, ଭଗବାନଙ୍କୁ ପ୍ରାର୍ଥନା କରିକି ମନ୍ଦିର ଟିକେ ଆସିବା ଆଉ ଟିକେ ଭାଗବତ ବହି ଶୁଣିଦେବା। ତ ଭାଗବତ ଭାଇ ଡେଲି ଶୁଣିଲେ ବହୁତ ଭଲ ଲାଗେ, ଆତ୍ମାକୁ ଶାନ୍ତି ଲାଗେ। ଭାଇ ଯେ ଭାଗବତ ବୁଝିଯାଇଛି, ତା ଜୀବନରେ ଆଉ କିଛି ଭାଇ ବୁଝିବାକୁ ବାକି ନାହିଁ। ମାନେ ଭାଗବତରେ ସବୁ କିଛି ଅଛି, ଆପଣଙ୍କ ଜୀବନରେ କ'ଣ ଘଟୁଛି କ'ଣ ନାହିଁ, ସବୁ କିଛି ଅଛି। ତ ଚାଲନ୍ତୁ ଟିକେ ବାହାରେ ବୁଲି ଆସିବା ଦାଣ୍ଡ ଆଡ଼େ, ଆଉ ଦେଖିବା ଦାଣ୍ଡର ହାଲଚାଲ କ'ଣ ରହିଛି ଆଜି। ଗାଁ ଦାଣ୍ଡ ତ ଭାଇ ଆଜି ପୁରା ସୁନସାନ ଅଛି, ସେତେ ଲୋକ ବି ନାହାନ୍ତି, ଅଳ୍ପ ଲୋକ କେବଳ ଦାଣ୍ଡରେ ବୁଲାବୁଲି କରୁଛନ୍ତି। ତ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ଭଲ ଲାଗୁଛି। ପୁଅର ଟିକି ବୋତଲରେ ପାଣି ପିଉଛି ରେ। ଟ୍ୟୁସନ୍ ଚାଲିଲୁ ତୁ? ଟ୍ୟୁସନ୍ ଯିବୁନି? ଦିଦି କେମିତି ଗଲା? ଦିଦି ଚାଲିଲା ରେ ପୁଅ, ତୁ ଯିବୁନି? ପାଟିରେ ବୋତଲଟା ସବୁ ପଶିଗଲା। ଆଉ ଭାଗବତ ଭାଇ ପାଠ ଚାଲିଛି, ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତେବେ ମା କାଳୀଙ୍କ ମନ୍ଦିରକୁ ଆସିକି ଭାଇ ଆତ୍ମା ଶାନ୍ତି ହେଇଗଲା। ଏପଟେ ଭାଗବତ ପାଠ ଚାଲିଛି, ମା ମନ୍ଦିରରେ ପ୍ରାର୍ଥନା ସରିଲାଣି। ସାଙ୍ଗମାନେ, ରାତି 9ଟା ହେଇଗଲାଣି ଆଉ ମୁଁ ଯାଉଛି ଏବେ ଖାଇବି। ଆଉ ଗାଁରେ ତ ଭାଇ ଦାଣ୍ଡରେ ତ ସେତେ ଲୋକ କେହି ନାହାନ୍ତି। ଆମ ଝିଅ, ଆମ ପୁଅ ଏପଟେ ବସିକି ନଟିଆ କମେଡ଼ି କି ବାବୁ ମଙ୍ଗଳ କ'ଣ ଗୋଟେ ଦେଖୁଛନ୍ତି। ବହୁତ ସେଇଟା ଭାଇ ଯେତେ ଦେଖିଲେ ନଟିଆ କମେଡ଼ି ହଉ କି ବାବୁ ମଙ୍ଗଳ ହଉ, କାର୍ଟୁନ୍ ଦେଖିବା ପାଇଁ ସମସ୍ତେ ଭାଇ ଫେଭରେଟ୍ ହେଇଥାଏ କାର୍ଟୁନ୍, ବହୁତ ଭଲ ଲାଗେ। ଆମ ପୁଅ ହେରିକା ଦେଖନ୍ତୁ ଏଠି ବସିକି। ପୁଅ, କାର୍ଟୁନ୍ ଦେଖୁଛୁ? କାର୍ଟୁନ୍ ଦେଖୁଛୁ? ତତେ ଭଲ ଲାଗେ? ହାମୁ ଖାଇସାରିଲୁଣି? କ'ଣ କ'ଣ ଖାଇଲୁ? ବିସ୍କିଟ୍ ଖାଇଛୁ? ମୋତେ କାହିଁ ଡାକିଲୁନି ତ? ଚାଲନ୍ତୁ ଏବେ ଖାଇବା, ଆଉ ରାତି ଦେଖିବା କ'ଣ ଅଛି ଖାଇବାକୁ। ଦେଖନ୍ତୁ, ଭାତ, ଏପଟେ ବୁଟ ଡାଲି ତରକାରୀ, ଆଳୁଚପ, କଦଳୀ ଭଜା, ଶାଗ, ଡାଲମା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇକି ଆସିଲି ଆଉ ଯାଉଛି ମୁଁ ବି ଟିକେ ଦେଖିବି ନଟିଆ କମେଡ଼ି, ବହୁତ ଭଲ ଲାଗେ। ମୋ ବୋଉ ଏପଟେ ବସିକି ଦେଖୁଛି। କୁଆଡ଼େ ଯାଉଛୁ ଏଇ ନଣ୍ଡା? ହଁ, ଡେଇଁବୁ ୟା ଉପରେ। ତୁ ବୁଲେଇ ପାରିବୁ ଟେକିକି? ପେଲିକି ଏମିତି ବାହାର କରିଦେଉଛୁ। ହୁଁ, ତୋ ବାପା ଏଇନୁ ଆସିକି ବାଡ଼େଇବେ। ଅନା ଖୁଡ଼ି କେମିତି ବାହାର କଲାଣି ଏଇଟା। ଥୋଇଦେ, ଥୋଇଦେ, ମାମା ବାଡ଼େଇଲେ ଆଇଲେ। ସେ ବାଉନା ଦେଖନ୍ତୁ ସେପଟେ କେମିତି ବାହାର କରିଦେଉଛି ପୁଣି। ତୋତେ ପୁଅ ଭାରି ବଡ଼ ହେଇଗଲାଣି, ତୁ ଏତେ ଟେକି ବାହାର କରି ଥୋଇଦେଉଛୁ। ଏଇ।
କୁହ, ସେ ମୋ କଥା ଶୁଣୁଛୁ? ହୁଁ, ହଁ, ତମ ବ୍ୟାଞ୍ଚରେ ବସିବି। ଏଇଠି ବସିଲି, ସେଇଠି ଦେଖ ମୁଁ କେମିତି ବସିଲି ତମ ବ୍ୟାଞ୍ଚରେ। ତୁ ବସିବୁ? ଶୋଇବି ତମ ବ୍ୟାଞ୍ଚରେ? ଶୋଇପଡ଼ିବି? ଶୋଇପଡ଼ି। ଏଠି ଦେଖିଲେ ତମ ବେଞ୍ଚରେ ଶୋଇଲି। ତୁ ଶୋଇବୁ? ଏଇ ପକୁଆ। କ'ଣ ହେଲା ତୋର? କାହିଁ କାନ୍ଦୁଛୁ ଲୋ? କୁହ, ଯିବା କୁଆଡ଼େ ଯିବା ଆମ ପୁଅ? ଆମ ପୁଅ ଏପର୍ଯ୍ୟନ୍ତ ଏମିତି କାନ୍ଦୁଛି, କହୁଛି ଏସି ଲଗାଇବାକୁ। ଶୀତ ହେଲାଣି, ତଥାପି ତାର ଜିଦି ଲାଗିଛି ଏସି ଲଗାଇବାକୁ। ସେଥିପାଇଁ ଖୁଡ଼ି ବାଡ଼େଇଲେ, ସେ ସେଥିପାଇଁ କାନ୍ଦୁଛି। ତ ମୋତେ ଭାଇ ପ୍ରବଳ ଜୋର ନିଦ ଆସିଲାଣି। ଟାଇମ୍ 10ଟା ପରେ ହେଇଗଲାଣି। ଯେତେ ବି ଶୋଇବା, କାଲି ସକାଳୁ ପୁଣି ସେତେ ଶୀଘ୍ର ଉଠିବାକୁ ପଡ଼ିବ। ଉଠିଲେ ଯାଇକି ରନିଂ ଫନିଂ ଯିବାକୁ ପଡ଼ିବ, ଏକ୍ସରସାଇଜ୍ କରିବାକୁ ପଡ଼ିବ। ତ 2-3 ଦିନ ତ ବହୁତ ଲେଟ୍ ହେଇଯାଉଛି। ତ କାଲି ନିହାତି ଭାଇ 4ଟା 4:30 ଆସିକି ଉଠିବାକୁ ପଡ଼ିବ। ଉଠିକି ଯିବା, ଏକ୍ସରସାଇଜ୍ ଏକା କରିବା। ଆଜି ବ୍ଲଗ୍ ଏଣ୍ଡ କରି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।